ବୟସ ହେଲେ ଆପାତତଃ ସୁସ୍ଥ ରହିପାରିବେ ଯଦି ଏଇ 16 ନିୟମ ମାନନ୍ତି। 1, ସୈନ୍ଧବ ଲବଣ ଖାଆନ୍ତୁ, ଧଳା ଲୁଣ ବିଲକୁଲ ଖାଆନ୍ତୁ ନାହିଁ। 2, ରାତିରେ ଖାଦ୍ୟ ଖାଇବା ପରେ ଏବଂ ସକାଳ ଜଳଖିଆ ଆଗରୁ 500 ପାଦ ଚାଲନ୍ତୁ, ଅତି କମରେ 500 ପାଦ। 3, ଖାଦ୍ୟ ଖାଇବାର 40-50 ମିନିଟ୍ ଆଗରୁ ଗିଲାସେ ପାଣି ନିଶ୍ଚୟ ପିଅନ୍ତୁ। 4, ପ୍ରତିଦିନ 3ରୁ 4 ଲିଟର ପାଣି ପିଅନ୍ତୁ, ପେଟ ରୋଗରୁ ମୁକ୍ତି ପାଇପାରିବେ। 5, ସକାଳେ ନିଦରୁ ଉଠି ମୁହଁରେ ପାଣି ଭର୍ତ୍ତି କରି ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ, ମୁହଁରେ ପାଣି ଛିଟା ମାରନ୍ତୁ। 6, ଗାଈ କ୍ଷୀରରେ ତିଆରି ଘିଅ ଖାଆନ୍ତୁ। 7, ଧଳା ଲୁଣ, ଧଳା ଚିନି ଓ ଧଳା ମଇଦା ଖୁବ୍ କମ୍ ଖାଆନ୍ତୁ, କାରଣ ଏଇ ତିନି ଧଳା ଜିନିଷ ବିଷ ସହ ସମାନ। 8, ରାତି ଖାଦ୍ୟରେ ଦହି, ଚାଉଳ, ରାଜମା ବିଲକୁଲ ଖାଆନ୍ତୁ ନାହିଁ। 9, ସକାଳେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ସର୍ବୋତ୍ତମ। 10, ସକାଳେ ଖାଲି ପେଟରେ ଚା କି କଫି ପିଅନ୍ତୁ ନାହିଁ। 11, ରାତିରେ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। 12, ପ୍ରତିଦିନ ସେଉଟେ ଖାଇବାକୁ ଚେଷ୍ଟା କରନ୍ତୁ, ଫଳରେ ଡାକ୍ତରଙ୍କ ପାଖକୁ ଯିବାର ସମ୍ଭାବନା କମିଯିବ। 13, ପ୍ରତିଦିନ ଗୋଟିଏ ତୁଳସୀ ପତ୍ର ଚୋବାନ୍ତୁ, ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। 14, ପ୍ରତିଦିନ ଗୋଟିଏ ଗିଲାସ ଲେମ୍ବୁ ପାଣି ପିଅନ୍ତୁ, ମେଦବହୁଳତାରୁ ମୁକ୍ତି ମିଳିବ। ଏହା ସହ ଦହି ମିଶାଇ ଖାଇଲେ ଆହୁରି ଭଲ। 15, ପ୍ରତିଦିନ ଗୋଟିଏ ଗିଲାସ କ୍ଷୀର ପିଇପାରନ୍ତି, ଦୁର୍ବଳ ହୋଇ ଆସୁଥିବା ହାଡ଼ ମଜବୁତ ହୁଏ। 16, ମୁହଁରେ ପାଣି ଭର୍ତ୍ତି କରି ଗାଧାନ୍ତୁ। ମୁହଁରେ ପାଣି ଭର୍ତ୍ତି କରି ଗାଧେଇଲେ କେବେ ସର୍ଦ୍ଦି ହେବ ନାହିଁ। ପ୍ରଣାମ।